ବହୁତ ଖୁସି ଲାଗଲା। ପର୍ବର ଭାଗ ନେବାଟା ଆଶୀର୍ବାଦର କଥା। ସୂର୍ଯ୍ୟ ଭଗବାନର ପୂଜା କରାଯାଏସି। ଏଟାରେ ଆମନକେ ଆଶୀର୍ବାଦ ଏକା ମିଳିଲା। ଆମନେ ତ ଯାଉଥିଲୁ और ଆମନକେ ଥିବେ କି ଏଟା ଆଶୀର୍ବାଦ ନିଜେ ସୂର୍ଯ୍ୟ ଭଗବାନ କହିଲେ ତାଙ୍କେ ବି ଆଶୀର୍ବାଦ ଦେଇତୁ। ହେଟା ଲାଗି ଆମନେ ବହୁତ ସୌଭାଗ୍ୟବତୀ ଯେ ଆଜି ଇ ପୂଜାରେ ଆମନେ ଭାଗ ନେଇ ପାରିଲୁ। ସେଟା ଲାଗି କୋଟି କୋଟି ଧନ୍ୟବାଦ ଯେମାନେ ନିୟୋଜିତ କରିଛନ୍। ବହୁତ ଭଲରେ କରାହେଇଛି और ବହୁତ ଭଲରେ ପୂଜା ହେଉଛି। ସବୁ ମହିଳାମାନେ ଆପଣ ନିଜେ ଦେଖୁଛନ୍ତି, ଉପବାସ କରିଛନ୍। 3 ଦିନ 36 ଘଣ୍ଟା ପତେ ଉପବାସ ରଖସନ୍, ନିର୍ଜଲା ଉପବାସ ରଖସନ୍। ତାଙ୍କେ ମା ଶକ୍ତି ଦିଅନ୍, ସୂର୍ଯ୍ୟ ଭଗବାନ ଶକ୍ତି ଦିଅନ୍ और ତାଙ୍କର ସବୁ ମନୋକାମନା ପୂର୍ଣ୍ଣ।
ଅବସରରେ ଆମର ଯେଉଁମାନେ ବିହାରରୁ ଆସିଥିବା କିମ୍ବା ଏଠି ବସବାସ କରି ରହିଥିବା ପୁରୁଷ ପୁରୁଷ ଧରି ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନେ ସେ ମହାନ ପରମ୍ପରାକୁ ପାଳନ କରନ୍ତି। ତାଙ୍କର ଆମନ୍ତ୍ରଣରେ ଆମେ ତାଙ୍କର ଏଇ ସୂର୍ଯ୍ୟ ପୂଜାର ଯେଉଁ ଉପାସନାର ପରମ୍ପରା ଅଛି, ଛଟ୍ ପର୍ବ ଅଛି ଏବଂ ଜଳ ପାଖରେ ଗଙ୍ଗା ମାଙ୍କୁ ତାଙ୍କୁ ପୂଜନ କରିବାର ଯେଉଁ ରହିଛି ମହାନ ପରମ୍ପରା, ସେଥିରେ ଉପସ୍ଥିତ ଅଛୁ ତାଙ୍କର ଏଇ ଯେଉଁ ଧାର୍ମିକ ଆଉ ସାଂସ୍କୃତିକ ପରମ୍ପରା ସାଙ୍ଗରେ। ଏବଂ ବିହାର ଓଡ଼ିଶା ମଧ୍ୟରେ ଆମର ସାଂସ୍କୃତିକ ଅଭିନ୍ନତା ରହିଛି। ଦେଖିବାକୁ ଗଲେ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ ଆମେ ଗୋଟେ ପ୍ରଦେଶ ହେଇକି ଥିଲୁ। ତେଣୁ ସେ ଭାଇଚାରା ସୌହାର୍ଦ୍ଦ୍ୟ ରହିଛି, ସମ୍ପ୍ରୀତି। ତାଙ୍କର ଛଟ୍ ପୂଜା ଅବସରରେ ଯେଉଁ ସମର୍ପିତ ଭାବନାର ସହିତ ଆମେ ମିଶିକିରି ସେଥିରେ ତାଙ୍କର ସେଇ ଭାଗିଦାରୀ ହେଉଛୁ ଏବଂ ସେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ଆଗକୁ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
ସାର୍, ଆମର ଓଡ଼ିଶାରେ 12 ମାସରେ 13 ପର୍ବ। ନିର୍ବାଚନ ପର୍ବରେ ଇଏ ଛଟ୍ ପୂଜା ପଡ଼ିଛି ଆଉ ସବୁ ଦଳୀୟ କର୍ମୀ ଗୋଟିଏ।
ଶୁଣନ୍ତୁ, ପରମ୍ପରାର ମୃତ୍ୟୁ ନାହିଁ। ପରମ୍ପରା ହେଉଛି ଦୀର୍ଘସ୍ଥାୟୀ, ନିର୍ବାଚନ ହେଉଛି କ୍ଷଣସ୍ଥାୟୀ। ତେଣୁ ଯେଉଁ ଦୀର୍ଘକାଳୀନ ଧାରା ପରମ୍ପରା, ସେଥିରେ ଆମେ ସମସ୍ତେ ଅଛୁ ଏବଂ ଏ ନିର୍ବାଚନ ଆସିବ ଯିବ, ସେଥିରେ କିଛି ପରମ୍ପରାର ବିଲୁପ୍ତି ହେବ। ଅବସରରେ ଆମର ଯେଉଁମାନେ ବିହାରରୁ ଆସିଥିବା କିମ୍ବା ଏଠି ବସବାସ କରି ରହିଥିବା ପୁରୁଷ ପୁରୁଷ ଧରି ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନେ ସେ ମହାନ ପରମ୍ପରାକୁ ପାଳନ କରନ୍ତି। ତାଙ୍କର ଆମନ୍ତ୍ରଣରେ ଆମେ ତାଙ୍କର ଏଇ ସୂର୍ଯ୍ୟ ପୂଜାର ଯେଉଁ ଉପାସନାର ପରମ୍ପରା ଅଛି, ଛଟ୍ ପର୍ବ ଅଛି ଏବଂ ଜଳ ପାଖରେ ଗଙ୍ଗା ମାଙ୍କୁ ତାଙ୍କୁ ପୂଜନ କରିବାର ଯେଉଁ ରହିଛି ମହାନ ପରମ୍ପରା, ସେଥିରେ ଉପସ୍ଥିତ ଅଛୁ ତାଙ୍କର ଏଇ ଯେଉଁ ଧାର୍ମିକ ଆଉ ସାଂସ୍କୃତିକ ପରମ୍ପରା ସାଙ୍ଗରେ। ଏବଂ ବିହାର ଓଡ଼ିଶା ମଧ୍ୟରେ ଆମର ସାଂସ୍କୃତିକ ଅଭିନ୍ନତା ରହିଛି। ଦେଖିବାକୁ ଗଲେ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ଆଗରୁ ଆମେ ଗୋଟେ ପ୍ରଦେଶ ହେଇକି ଥିଲୁ। ତେଣୁ ସେ ଭାଇଚାରା ସୌହାର୍ଦ୍ଦ୍ୟ ରହିଛି, ସମ୍ପ୍ରୀତି। ତାଙ୍କର ଛଟ୍ ପୂଜା ଅବସରରେ ଯେଉଁ ସମର୍ପିତ ଭାବନାର ସହିତ ଆମେ ମିଶିକିରି ସେଥିରେ ତାଙ୍କର ସେଇ ଭାଗିଦାରୀ ହେଉଛୁ ଏବଂ ସେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ଆଗକୁ ଯାଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା କରୁଛୁ।
ସାର୍, ଆମର ଓଡ଼ିଶାରେ 12 ମାସରେ 13 ପର୍ବ। ନିର୍ବାଚନ ପର୍ବରେ ଇଏ ଛଟ୍ ପୂଜା ପଡ଼ିଛି ଆଉ ସବୁ ଦଳୀୟ କର୍ମୀ ଗୋଟିଏ।
ଶୁଣନ୍ତୁ, ପରମ୍ପରାର ମୃତ୍ୟୁ ନାହିଁ। ପରମ୍ପରା ହେଉଛି ଦୀର୍ଘସ୍ଥାୟୀ, ନିର୍ବାଚନ ହେଉଛି କ୍ଷଣସ୍ଥାୟୀ। ତେଣୁ ଯେଉଁ ଦୀର୍ଘକାଳୀନ ଧାରା ପରମ୍ପରା, ସେଥିରେ ଆମେ ସମସ୍ତେ ଅଛୁ ଏବଂ ଏ ନିର୍ବାଚନ ଆସିବ ଯିବ, ସେଥିରେ କିଛି ପରମ୍ପରାର ବିଲୁପ୍ତି ହେବ।
ଛଟ୍ ପୂଜା ସର୍ବଶକ୍ତିର ଆଧାର ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା। ଆଜି ଅସ୍ତଗାମୀ ସୂର୍ଯ୍ୟକୁ ପୂଜା ଅର୍ଚ୍ଚନା ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଗତକାଲି ସୂର୍ଯ୍ୟାସ୍ତରୁ ଆସନ୍ତାକାଲି ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏ ଛଟ୍ ମୟାର ପୂଜା କାର୍ତ୍ତିକ ଶୁକ୍ଳପକ୍ଷ ଷଷ୍ଠୀ ଦିନ ହେଇଥାଏ। ନିର୍ଜଳା ଉପବାସରେ ରହନ୍ତି। ବିହାର ଅଞ୍ଚଳର ଏ ମହାନ ପରମ୍ପରା, ମହାପର୍ବର ମହାନ ପରମ୍ପରା ଆଜି ବି ଆମର ଅଞ୍ଚଳରେ ପାଳିତ ହେଉଛି। ଅନେକ ବିହାରୀ ଭାଇ ଏଠି ରହୁଛନ୍ତି। ଆମେ ସେମାନଙ୍କୁ ତାଙ୍କର ଇଷ୍ଟଦେବୀ ଛଟମୟାଙ୍କୁ ଆମେ ପ୍ରଣାମ ଜଣାଉଛୁ। ସାରା ଓଡ଼ିଶାବାସୀଙ୍କ ତରଫରୁ ତାଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛୁ ଏବଂ ସେମାନଙ୍କର ସେବା ଆଉ କଲ୍ୟାଣ ବାବଦରେ ଆମେ ଓଡ଼ିଶାବାସୀ ରୂପରେ ଆମର ଯାହା ଦାୟିତ୍ୱ ଆସିବ, ତାକୁ ନିର୍ବାହ କରିବା ପାଇଁ ଆମେ ବଚନବଦ୍ଧ।
ଉପନିର୍ବାଚନରେ ଆପଣ ମାନେ ବସିଛନ୍ତି ଆଉ ସମସ୍ତ ମାନେ ଆପଣଙ୍କର ଦଳୀୟ କର୍ମୀଙ୍କ ସହିତ ବସିଛନ୍ତି ସର୍ବଦଳୀୟ ହିସାବରେ, କ'ଣ କହିବେ ସାର୍?
ନାଇଁ, ନିର୍ବାଚନ 14 ତାରିଖ ପରେ ସରିଯିବ। କିନ୍ତୁ ଆମର ବନ୍ଧୁତା 14 ତାରିଖ ପରେ ସରିବ ନାହିଁ। ଆମର ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଚାଲିବ, ପୁଣି ପୁଅ ଝିଅ ପର୍ଯ୍ୟନ୍ତ ଚାଲିବ। ଆମେ ଯେଉଁମାନେ ହିନ୍ଦୁ ସମାଜ ଉପରେ ବିଶ୍ୱାସ କରୁ, ସାତ ଜନ୍ମ ଉପରେ ବିଶ୍ୱାସ କରୁ, ଗୋଟେ ଜନ୍ମ ଉପରେ ବିଶ୍ୱାସ କରୁନା। ତେଣୁ ଆମେ ସବୁ ବନ୍ଧୁବାନ୍ଧବ, ସଖା ସହୋଦର ହେଇକରି ବଞ୍ଚିବାର ଅଭ୍ୟାସ ଅଛି। ଆର୍ ସେଇ ମହାନ ପରମ୍ପରାକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ବସୁଧୈବ କୁଟୁମ୍ବକମର ମହାନ ସଂକଳ୍ପ ନେଇକରି ହିନ୍ଦୁ ସମାଜ ବଞ୍ଚେ, ସବକେ ସାଥ, ସବକେ ବିକାଶ, ସବକେ ବିଶ୍ୱାସ ସାଙ୍ଗରେ ଆମେ ବଞ୍ଚୁ ଏବଂ ସମାଜର ମଙ୍ଗଳ କାମନା, ଚାହେ ଯେଉଁଠି ବି ରହୁ, ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବାର ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ଏବଂ ସେ ମାନବିକତା ଧର୍ମ, ସେ ନୈତିକତାର ଦ୍ୱାହିରେ ଦେଇକରି ଆମେ ସମସ୍ତେ ସମ୍ବେଦନଶୀଳତାର ସହ ଇଏ ସମାଜ ସାଙ୍ଗରେ, ବିହାରର ସମାଜ ସାଙ୍ଗରେ ଆମେ ବଞ୍ଚୁଛୁ, ମରବାର ପର୍ଯ୍ୟନ୍ତ ବଞ୍ଚିବୁ।
ଗୋଟେ ଭାଇଚାରାର ସହର। ହିନ୍ଦୁ ହଉ, ମୁସଲିମ ହଉ, ଶିଖ ହଉ, ଇସାଇ ହଉ, ସମସ୍ତେ ଭାଇଚାରା ବନେଇକି ରହିଛୁ। ଆଉ ଛଟ୍ ପର୍ବକୁ ଆମେ ଜଗିଥାଉ। ଯେହେତୁ ବିହାରୀ ଭାଇମାନେ ଆମ ଏଇଠି ବହୁତ ଦିନ ବସବାସ କରୁଛନ୍ତି ଏବଂ ତାଙ୍କର ବିଜନେସ୍ ଉପରେ ତାଙ୍କ ବହୁତ ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାରେ ରହିସାରିଲେଣି। ଆଉ ତାଙ୍କର ସାଙ୍ଗରେ ଏଇପରେ ଭାଇଚାରା ରହିଯାଇଛି ଯେ ଆମେ ଜଗିଥାଉ କେତେବେଳେ ଯେ ଛଟ୍ ପର୍ବ ଆସିବେ ଏବଂ ଛଟ୍ ପର୍ବ ଆମେ ଯିବୁ। ଆଉ ସବୁ ତାଙ୍କର ଯେ ପର୍ବ ଗୋଟେ ନିଆରା ପର୍ବ, ସେଥିଲାଗି ଆମକୁ ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଛଟ୍ ପର୍ବରେ। ଆଉ ଏଇ ଭାଇଚାରା ସବୁଦିନ ଜଗି ରହୁ। ଆପଣମାନଙ୍କ ମାନେ ବି ଛଟ୍ ପର୍ବକୁ ଭଲ ହିସାବରେ ଆଜି ଆସିଛନ୍ତି ନ୍ୟୁଜ୍ ରିପୋର୍ଟର ମାନେ, ବହୁତ ଖୁସି ଲାଗିଲା।
4 ଦିବସୀୟ ପୂଜା, ସୂର୍ଯ୍ୟଦେବର ପୂଜା 4 ଦିନ ତକ ଚାଲିଛି। 3 ଦିନ ତକ ଉପବାସ, 36 ଘଣ୍ଟାର ଉପବାସ, ସୂର୍ଯ୍ୟଦେବର ଉପାସନା। ଆଉ ଏଇଟା ବହୁତ ଭଲ ଲାଗୁଛେ, ସମସ୍ତେ ମିଶିକରି କରୁଛେ। ଏଠି ସେ ବିହାରୀ ଆଉ ଏଟା ନି ନା, ସମସ୍ତେ ମିଶିକରି କରୁଛେ, ଯେତେ ଅଛନ୍ତି ସମସ୍ତେ।
ସମସ୍ତେ ସମର୍ଥନ କରୁଛନ୍ତି।
ସମସ୍ତେ ସମର୍ଥନ କରୁଛନ୍ତି ସମସ୍ତେ।